ମାଲକାନଗିରି ଜିଲ୍ଲାରେ 24 ଘଣ୍ଟା ଯାଏଁ ଇଣ୍ଟରନେଟ ସେବା ବନ୍ଦ। ସନ୍ଧ୍ୟା ୬ଟାରୁ ବନ୍ଦ ହେବ ଇଣ୍ଟରନେଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏମଭି 26 ଗାଁରେ ପୁଣି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଗାଁରେ ଶତାଧିକ ଲୋକ ପହଞ୍ଚି ପୁଣି ଭଙ୍ଗାରୁଜା କରିଥିବା ସୂଚନା। ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିବା ସୂଚନା ରହିଛି। ଏମଭି 26 ଏବଂ ରାଖାଲଗୁଡ଼ା ଗାଁରେ 163 ଧାରା ଜାରି କରାଯାଇଛି। 4 ଦିନ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଲୋକଙ୍କ ଗତିବିଧି ଉପରେ ନଜର ରଖିବା ସହ ଗାଡ଼ି ମଟର ଯାଞ୍ଚ କରାଯାଉଛି। ତୁମୁଳ କାଣ୍ଡ ପରେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ପୁଣି ଉତ୍ତେଜନା ଲାଗି ରହିଛି। 4 ଦିନ ଆଗରୁ ଗାଁର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ମାଲକାନଗିରିରୁ ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଆମ ପ୍ରତିନିଧି। ଅଶୋକ, ବର୍ତ୍ତମାନର ସ୍ଥିତି କେମିତି, ଯେହେତୁ ଇଣ୍ଟରନେଟକୁ ଆଉ କିଛି ସମୟ ପରେ ବନ୍ଦ କରାଯିବ ୬ଟାରୁ ଏବଂ ପୁଣି ଥରେ ଯେଉଁ କୁହାଯାଉଥିଲା କି ପରିସ୍ଥିତି ସାମାନ୍ୟ ମାତ୍ରାରେ ଶାନ୍ତ ପଡୁଛି, କିନ୍ତୁ ଏ ପୁଣି ଥରେ ପରିସ୍ଥିତି ଅଣାୟତ୍ତ?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପ୍ରକାର ଏମଭି 26 ଗ୍ରାମରେ ଆମେ ଯଦି ଦେଖିବା, ଗତ 2 ଦିନ ଧରି ଯୋଉ ପ୍ରକାର ସ୍ଥିତି ଅଣାୟତ୍ତ ହୋଇ ପଡିଥିଲା ଏବଂ ଗତକାଲି ଅପେକ୍ଷା ଆଜି ସ୍ଥିତି ଆହୁରି ଉଗ୍ର ରୂପ ନେଇଥିଲା। ଆଜି ଏମଭି 26 ଗ୍ରାମର ପ୍ରତିଟି ଘରେ ଯୋଉ ପ୍ରକାର ଲୋକେ ପଶି ଭଙ୍ଗାରୁଜା କରିଛନ୍ତି ଏବଂ ଆମେ ଯଦି ଦେଖିବା, ପ୍ରାୟ 15ରୁ ଉର୍ଦ୍ଧ୍ୱ ଘରେ ବର୍ତ୍ତମାନ ନିଆଁ ଲାଗିଥିଲା ଏବଂ ସେ ନିଆଁକୁ ବର୍ତ୍ତମାନ ଦମକଳ ବାହିନୀ ଆୟତ୍ତ କରିବାରେ ଲାଗିଛି। ତେବେ ଏହି ଯୋଉ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ପହଞ୍ଚିଥିଲେ ଏବଂ ବିଏସଏଫ ପହଞ୍ଚିଥିଲେ, ନିଜେ ମାଲକାନଗିରି ଏସପି ପହଞ୍ଚି ଏ ସ୍ଥିତିକୁ ବର୍ତ୍ତମାନ ଯଦିଓ ଆୟତ୍ତ କରିଛନ୍ତି, କିନ୍ତୁ ଆୟତ୍ତ କରିବା ପରେ ଗ୍ରାମ ଜନଶୂନ୍ୟ ହୋଇପଡ଼ିଛି। ଏଇ ଯୋଉ ଏମଭି 26 ଗ୍ରାମରେ ଯୋଉ ଲୋକେ ରହୁଥିଲେ, ବସବାସ କରୁଥିଲେ, ସେମାନେ ବର୍ତ୍ତମାନ ଏ ଗାଁ ଛାଡି ନିଜର ଜୀବନ ବଞ୍ଚାଇବା ପାଇଁ ନିଜ ନିଜ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ପୋଲିସର ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। ଅପରପକ୍ଷରେ ଯଦି ଦେଖିବେ, ଯୋଉ ଗାଁର ମହିଳା ମୃତ୍ୟୁବରଣ କରିଥିଲେ ରାଖାଲଗୁଡା ଗ୍ରାମର, ସେଇ ରାଖାଲଗୁଡା ଗ୍ରାମରେ ବର୍ତ୍ତମାନ ମଧ୍ୟ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହିଛନ୍ତି। ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ବରିଷ୍ଠ ବିଜେଡି ନେତା, ଜିଲ୍ଲାର ଆଦିବାସୀ ସମାଜର ମହାସଂଘର ନେତା ସେଠାରେ ପହଞ୍ଚନ୍ତି। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କିପରି ଶାନ୍ତି ଫେରାଇ ଆଣିବେ। ତେବେ ସେଇ ଲୋକମାନଙ୍କର ଗୋଟିଏ ଦାବି ରହିଛି ଯେ ଯିଏ ଦୋଷୀ ରହିଛି, ସେଇ ଦୋଷୀକୁ କିପରି ରୂପେ ଦଣ୍ଡ ଦିଆଯିବ, ଦୋଷୀଙ୍କୁ ଧରାଯିବ ଏବଂ ଯେଉଁ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଆଲୋଚନା ହେଇଥିଲା, ସେଇ ବିବାଦର କିପରି ସମାଧାନ କରାଯିବ, ଇଏ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥିତି ଉପରେ ମୁଆୟନା କରୁଛନ୍ତି ଏବଂ ଏସବୁ ବିଷୟକୁ ନେଇ ଅପରପକ୍ଷରେ ଯଦି ଦେଖିବେ, ଜିଲ୍ଲା ସଦର ମହକୁମାରେ ପ୍ରାୟ 10,000 ବଙ୍ଗୀୟ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଗୋଟେ ପ୍ରକାର ବିକ୍ଷୋଭ କରିଥିଲେ ସେଠାରେ।
ତ ପୁଣି ଥରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି କୁହାଯାଇପାରିବ। ଧନ୍ୟବାଦ ଅଶୋକ ଆପଣଙ୍କ ଆଲୋଚନା ପାଇଁ।